ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଇଯାଇଛି ସକାଳ 6ଟା। ତ ସକାଳୁ ଉଠି ମୁଁ ଆଜି ଯାଇଥିଲି ଟିକେ ଚାହା ବନେଇବା ପାଇଁ। ତାପରେ ଚାହା କରିସାରି ଏଠି ଚକୁଳି ପିଠା ବି ବନାଉଥିଲି, କାରଣ ବାପା ଖାଇକି ଯିବାର ଥିଲା। ତ ଏଇଠି ମୋର ଚାହା ଆଉ ଚକୁଳି ପିଠା ରେଡ଼ି ହେଇଗଲା। ବାପାଙ୍କୁ ଦେଇସାରିଲା ପରେ ମୁଁ ଆସି ଯାଇଥିଲି ଗୋଟେ ବ୍ଲାଉଜ୍ ପିସ୍ କାଟିବା ପାଇଁ, କାରଣ ଆମର ଆଜି ଥିଲା ପର୍ବ। ତ ପର୍ବ ମାନେ କାଲି ହେଉଛି ପର୍ବ, ଆଜି ହେଉଛି ଗାଈ ଗାଧୁଆ ଥିଲା। ସେଥିପାଇଁ ମୁଁ ସକାଳୁ ଉଠି ମୋର ଗୋଟେ ବ୍ଲାଉଜ୍ କଟିଂ କରିସାରିଲା ପରେ ଆମ ଗୁଡ଼ିଆ ରାଣୀ ଆସିଯାଇଛି ଆମ ଘରକୁ। ମୋ ପାଖରେ ରହୁଛି 10 ଦିନ ହେଲାଣି। ତ ସେଥିପାଇଁ ତାକୁ ଆଗ ଗାଧୁଆ ପାଧୁଆ କରି ତାକୁ ଟିକେ ରେଡ଼ି କରିଦେଉଥିଲି, କାରଣ ତା ମାମା ଆସିନି, ସେ ଏକୁଟିଆ ଆସିଥିଲା। ତ ମୋ ଗେଲିକି ମୁଁ ଏଠି ସଜବାଜ କରିଦେଇଥିଲି। ତାପରେ ତାକୁ ରେଡ଼ି କରିସାରିଲା ପରେ ଆମ ଘରେ ଏବେ ଯେହେତୁ ପର୍ବ ଚାଲିଛି,
ତ ଭାଉଜ, ବୋଉ ସେମାନେ ସମସ୍ତେ ବସି ଅଳତା ଲଗାଇଲେ। ତାପରେ ବଡ଼ ଭାଉଜ ଆସିଯାଇଥିଲେ ଗୁଡ଼ିଆକୁ ଖୋଇଦେବା ପାଇଁ ଚକୁଳି ପିଠା ଡାଲମା। ଚାକୁ ଖୋଇସାରିଲା ପରେ ଆମର ଏଠି ଆରିସା ପିଠା ପ୍ରସ୍ତୁତ ଚାଲିଥିଲା। ତ ଆରିସା ପିଠା ବୋଉ ଆଉ ଭାଉଜମାନେ କରୁଥିଲେ। ତାପରେ ମୁଁ ଚାଲି ଯାଇଥିଲି ଆମ ଗାଦିରେ ଚିତ୍ର ଆଙ୍କିବା ପାଇଁ। କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଗୁଡ଼ିଆର ମେହେନ୍ଦି କରିସାରିଲି।
ଏଠି ପୁଣି କାକରା ପିଠା ବନା ଚାଲିଥିଲା। ନେକ୍ସଟ ବ୍ଲଗ୍ରେ ଦେଖିବା କେମିତି କ'ଣ ଠାକୁର ପୂଜା ହେଉଛି।